ଦୀପାବଳି ସମୟରେ ଦୋକାନରୁ ମିଠା କିଣୁଥିଲେ ସାବଧାନ। ମିଠାର ମାନ ଠିକ୍ ନଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମିଠା ଦୋକାନରେ ଚଢ଼ାଉ। ସ୍ୱାସ୍ଥ୍ୟ ପାଇଁ ବିପଦ ଆଣିପାରେ ମିଠା। ରାଜଧାନୀର ପ୍ରତିଷ୍ଠିତ ଦୋକାନରେ ଚଢ଼ାଉ। ବିଗତ 15 ଦିନ ମଧ୍ୟରେ 80ରୁ ଅଧିକ ଦୋକାନରେ ବିଏମ୍ସିର ଚଢ଼ାଉ। ଆଦାୟ କରାଯାଇଛି 40,000 ଟଙ୍କାର ଫାଇନ୍। ଭୁବନେଶ୍ୱର ମହାନଗର ନିଗମର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ପକ୍ଷରୁ ଧରପଗଡ଼। ମିଠାର ମାନ ସହ ସ୍ୱଚ୍ଛତା ନେଇ ଯାଞ୍ଚ କରାଯାଇଛି। ଆଉ ଅନିୟମିତତା କରିଥିବା ଦୋକାନୀଙ୍କୁ ଜରିମାନା କରିଛି ବିଏମ୍ସି। ଦୁଗ୍ଧଜାତୀୟ ପଦାର୍ଥର ଯାଞ୍ଚ କରାଯାଉଛି। ରାଜଧାନୀର ତିନୋଟି ଯାକ ଜୋନ୍ରେ ଟିମ୍ ଗଠନ କରି ସମସ୍ତ ଦୋକାନରେ ଚଢ଼ାଉ କରାଯାଇଛି। 80ରୁ ଅଧିକ ଦୋକାନରେ ସାମ୍ପୁଲ ସଂଗ୍ରହ କରାଯାଇଥିବା ବେଳେ ଏହାର ରିପୋର୍ଟ ଆସିନାହିଁ। ରାଜଧାନୀର କିଛି ନାଁକରା ମିଠା ଦୋକାନରେ ଚଢ଼ାଉ କରାଯାଇଥିବା ବେଳେ ସେମାନେ ମିଠା ପ୍ରସ୍ତୁତି ପ୍ରକ୍ରିୟା ଏବଂ ପରିବେଶ ଉପରେ ନଜର ରଖାଯାଇଥିଲା। ଯେଉଁଠି ଅବ୍ୟବସ୍ଥା ଦେଖାଯାଉଥିଲା, ସେମାନଙ୍କୁ ତାଗିଦ କରିବା ସହ ଜରିମାନା ଆଦାୟ କରାଯାଇଛି। ମିଠା ପ୍ୟାକେଟରେ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ତାରିଖ ଲେଖିବା ବାଧ୍ୟତାମୂଳକ। ବାସି, ଅପମିଶ୍ରିତ, ରାସାୟନିକ ରଙ୍ଗ ଦିଆଯାଇଥିବା ମିଠା ଗ୍ରାହକଙ୍କୁ ନ ବିକିବାକୁ ପରାମର୍ଶ ଦିଆଯାଇଛି। ନହେଲେ ମିଠା ଦୋକାନ ସିଲ୍ କରିବାକୁ ବିଏମ୍ସି ପଛାଇବ ନାହିଁ ବୋଲି ମେୟର କହିଛନ୍ତି। ସେପଟେ ଗ୍ରାହକ ମଧ୍ୟ ମିଠା କିଣିବା ଆଗରୁ ସତର୍କ ରହୁଛନ୍ତି। ମନରେ ଭୟ ରହୁଥିବା ଗ୍ରାହକ କହିଛନ୍ତି।
ଆମର ଫେଷ୍ଟିଭ୍ ସିଜନକୁ ଆଖି ଆଗରେ ରଖିକିରି ବିଗତ 15-20 ଦିନ ହେଲା ଆମର ଲଗାତାର ରେଗୁଲାର ଇଣ୍ଟରଭାଲରେ ଚେକିଂ ଚାଲିଛି। ଆମର ଫୁଡ୍ ସେଫ୍ଟି ଅଫିସର ମାନେ ବିଏମ୍ସି ଏରିଆର ବିଭିନ୍ନ ଏରିଆରେ ରାଣ୍ଡମଲି ସୁଇଟ୍ ଷ୍ଟପ୍କୁ ଯାଞ୍ଚ କରୁଛନ୍ତି, ମିଠାକୁ ଯାଞ୍ଚ କରୁଛନ୍ତି। 80ଟା ସସ୍ପେକ୍ଟେଡ୍ ସାମ୍ପୁଲ୍, ସୁଇଟ୍ସର ବିଭିନ୍ନ ପ୍ରକାର ସାମ୍ପୁଲ୍, ପନିର, ଖୁଆ ଇତ୍ୟାଦି କେମିକାଲ ଏକ୍ଜାମିନେସନ୍ ପାଇଁ ମଧ୍ୟ ପଠାଯାଇଛି।
ଅନେକ ବ୍ୟବସାୟୀ ଭାଇମାନେ ଆ ଭିତରେ, ଆମର ଏଇ ମିଠା ଇଏ ଭିତରେ ଅନେକ ବାହାରୁ ମିଠା, ବହୁତ ଅପମିଶ୍ରିତ ମିଠା ଆସି ପହଞ୍ଚୁଛି, ଯେଉଁଟାକି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆକୁ କେମିତି ଆଧୁରା ଲଗାମ ଲଗାଯାଇ ପାରିବ, ସେଥିପାଇଁ ସରକାରଙ୍କୁ ବି ମୋର ନିବେଦନ ଯେ ଏଇଟାକୁ ରୀତିମତ ଭାବରେ ଯଦି ଆପଣମାନେ ରେଡ୍ କରନ୍ତୁ କିମ୍ବା ତାକୁ ଇନ୍ସପେକ୍ସନ୍ କୁହନ୍ତୁ, ଯେମିତି ବି ଆପଣ ଚାହୁଁଛନ୍ତି, ସେଇଟାକୁ ଯଦି ରୀତିମତ ଭାବରେ କରାଯାଇ ପାରନ୍ତା, ସେଥିପାଇଁ ବହୁତ ଲୋକଙ୍କ ମନ ଭିତରେ କିଛି ଡର ଭୟ ଏସବୁ ଆସିବ।
କିଛି କିଛି ଦୋକାନୀ ଅଛନ୍ତି ଯେଉଁମାନେ ଏଥିରେ ବାସି ମିଠା ସାମିଲ କରୁଛନ୍ତି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖୁନାହାନ୍ତି, ଏକ୍ସପାୟରି ଡେଟ୍ ଲେଖୁନାହାନ୍ତି, ଯେଉଁଟା ଆମେ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ନ ଲେଖୁଛନ୍ତି। ସେ କ୍ଷେତ୍ରରେ ଆମର ଫୁଡ଼ ଇନ୍ସପେକ୍ଟର ମାନେ ସେଠି ଚଢ଼ଉ କରି ତାଙ୍କର ଜିନିଷପତ୍ର ସିଜ୍ କରୁଛନ୍ତି।
ମିଠା ମାନେ ଏକରେ ଭେଜାଲ ଡର ରହୁଛି, କିଏ କ'ଣ ମିଶେଇକି ଦେଉଥିବ, କ'ଣ ହେଉଥିବ। ତାପରେ ଏକ୍ସପାଏରି କେତେବେଳେ କ'ଣ ଆଣିଲେ, କ'ଣ ବନେଇଲେ, ସେଇଟା ହିଁ ଡର ଲାଗେ। ତାର ହାଇଜେନିକ୍ ଦେଖୁଛୁ, କ୍ୱାଲିଟି ଦେଖୁଛୁ, ରେଟ୍ ଦେଖୁଛୁ, ସବୁ ଦେଖିବାକୁ ପଡ଼ୁଛି।
ଭୁବନେଶ୍ୱର ପରେ ବ୍ରହ୍ମପୁରରେ ନାମୀ ଦାମୀ ଦୋକାନରେ ଚଢ଼ାଉ। ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରାପତ୍ତା ଟିମ୍ ପକ୍ଷରୁ ଗତ 2 ଦିନ ଧରି ସହରର ପ୍ରମୁଖ ମିଠା ଦୋକାନରେ ଚଢ଼ାଉ କରାଯାଇଛି। 50ରୁ ଉର୍ଦ୍ଧ୍ୱ ମିଠା ଦୋକାନ ଯାଞ୍ଚ କରିବା ସହ ସେମାନଙ୍କର ଖାଦ୍ୟ ସାମ୍ପୁଲ ଯାଞ୍ଚ କରିଛି। ଖାଦ୍ୟର ମାନ ଖରାପ ଥିବା, ସଫାସୁତୁରା ନଥିବା, ବାସି ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗରେ ଜରିମାନା ଆଦାୟ କରାଯାଇଛି। ଆଗକୁ ଏମିତି ଆଉ ନିମ୍ନମାନର ମିଠା ବିକ୍ରି ନ କରିବାକୁ ତାଗିଦ ମଧ୍ୟ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମକୁ ତିନିଟି ଭାଗରେ ବିଭକ୍ତ କରି 3 ଜଣ ଆସିଷ୍ଟାଣ୍ଟ କମିଶନର ଓ ଫୁଡ୍ ଟିମ୍ ନେତୃତ୍ୱରେ ଚଢ଼ାଉ ଜାରି ରଖିଛନ୍ତି।
ଆମେ ଏମ୍ଏଫ୍ଟିଏଲ୍କୁ ଡାକିଥିଲୁ ଭୁବନେଶ୍ୱରରୁ, ସେମାନେ ଆସିକି ଅନସ୍ପଟ୍ ଚେକିଂ କଲେ କେଉଁ ମିଠା କ୍ୱାଲିଟି। ସେମିତି ଆମର 50ଟା ଯେଉଁଟାକି ନାମୀ ଦାମୀ ଦୋକାନ ଆମର ଯେଉଁଟାକି ନଜରରେ ଆସିଛି, ତାର 50ଟା ସାମ୍ପୁଲ୍ ଆମେ ନେଇଛୁ, ତାର ଟେଷ୍ଟିଂ ରିପୋର୍ଟ ବି ଆସିଲାଣି। ଆଉ ତାପରେ ସେଦିନ ଆମେ ଫାଇନ୍ କରିଥିଲୁ 1,02,000 ଯେଉଁମାନେ ଭାଇଲେଟ୍ରେ। ଆଜି ସେମିତି 3ଟା ଟିମ୍ ଆମର ଗଠନ କରାଯାଇଛି।
ଯେହେତୁ ଦିୱାଲି ଅଛି, ସବୁ ମିଠା ସପ୍ସ ଗୁଡ଼ା ଯେଉଁଗୁଡ଼ା ଅଛନ୍ତି ତାଙ୍କର ହେଲା ଫୁଡ୍ ସେଫ୍ଟି ଚେକିଂ ହେଉଛି। 3ଟା ଟିମ୍ ଗଠନ କରାଯାଇଛି, ଯେଉଁଟାକି which is headed by 3 assistant commissioners ହେଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଫୁଡ୍ ସେଫ୍ଟି ଆକ୍ଟ ହିସାବରେ ଯାହା ଯାହା ଫାଇନ୍ ଦରକାର, କିଛି କିଛି ଦୋକାନ ସିଲ୍ ମଧ୍ୟ ହେବ।
ଆମେ ଗୋଟେ ଅନୁରୋଧ କରିବୁ ଯେ ଯାହା ଖାଲି ଦୀପାବଳି, ଦଶହରା ଏମିତି ଭଲ ଭଲ ଦିନରେ ନ କରି ଏହାକୁ ତ୍ୱରିତ ମାନେ ପ୍ରତିଦିନ ଯେମିତି ହେଇପାରିବ, ମାନେ ଗୋଟେ ଚଢ଼ାଉଟା, ତ ସେ ଯଦି ତାହାର ମାନ ନିର୍ଦ୍ଧାରଣ ପାଇଁ କିଛି ଗାଇଡ଼ଲାଇନ୍ କରିକି, ଯଦି ଖାଲି ମିଠା ଦୋକାନ କଲେ ହେବନି, ଛୋଟ ଛୋଟ ବହୁତ ମଧ୍ୟ ଦୋକାନ ଅଛି, ସମସ୍ତ ଦୋକାନକୁ ଯଦି ଏ ଭିତରେ ଅନ୍ତର୍ଭୁକ୍ତ କରିପାରିବେ ତ ଆମେ ଜନସାଧାରଣ ଏହାର ଉପଭୋଗ ପାଇପାରିବୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।